ଆପଣ ପଇସା ନେଇକି ବାନ୍ଧିକି ନେବା ପାଇଁ ଆସୁଛନ୍ତି। ଆଉ ଆପଣ
କୋଉଠି ପଇସା ନେଇଥିଲେ?
ଶୁଣନ୍ତୁ ଆଜ୍ଞା, ଆପଣ କାଇଁ କରୁଛନ୍ତି?
ତହସିଲଦାରଙ୍କୁ ଖୋଲା ଚ୍ୟାଲେଞ୍ଜ କଲେ ଜନପ୍ରତିନିଧି। ଦିନକୁ ଦିନ ବିଗିଡ଼ିବାରେ ଲାଗିଛି ଆଇନ ଶୃଙ୍ଖଳା ପରିସ୍ଥିତି। ଆଇନକୁ ସତେ ଯେପରି ଖାତିର କେହି କରୁନାହାନ୍ତି। ମାଜିଷ୍ଟ୍ରେଟ୍ ଓ ପୋଲିସ ଉପସ୍ଥିତିରେ ଜନପ୍ରତିନିଧି ଜଣଙ୍କ କିଭଳି ବ୍ୟବହାର କରୁଛନ୍ତି, ତାହା ଭଲ କରି ଦେଖନ୍ତୁ। ଏହି ଭିଜୁଆଲଟି ପୁରୀ ଜିଲ୍ଲା ବଳଙ୍ଗା ଥାନା କେତକୀ ପାଟଣା ପଞ୍ଚାୟତର ଜମି ମାପଚୁପ କରୁଥିବା ସମୟର ଭିଜୁଆଲ। ଯେଉଁ ସମୟରେ ପୋଲିସ, ମାଜିଷ୍ଟ୍ରେଟ୍ ଉପସ୍ଥିତ ଥାଇ କିଭଳି ବ୍ୟବହାର କରୁଛନ୍ତି ସତ୍ୟବାଦୀ ବ୍ଲକ କେତକୀ ପାଟଣା ପଞ୍ଚାୟତ ସମିତି ସଭ୍ୟ, ଘରୁ ମାରଣାସ୍ତ୍ର ଆଣିବା ପାଇଁ କିଭଳି ଦେଉଛନ୍ତି ନିର୍ଦ୍ଦେଶ। ଏଥିରୁ ଗୋଟିଏ କଥା ସ୍ପଷ୍ଟ ବାରି ହେଉଛି, ଏହି ଜନପ୍ରତିନିଧି ବାବୁ ଜଣଙ୍କ କିଭଳି ସରକାର ଦଳର ସମର୍ଥିତ ହୋଇ ଥିବାରୁ ଆଇନକୁ କିଭଳି ସମ୍ମାନ ଦେଉଛନ୍ତି। ଅନ୍ୟପଟେ ଏହି ଜନପ୍ରତିନିଧିଙ୍କ ନାମରେ ସତ୍ୟବାଦୀ ତହସିଲଦାରଙ୍କ ସମେତ 4 ଜଣ ବଳଙ୍ଗା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ସୂଚନା ଥାଉ କି, ଏହି ଜନପ୍ରତିନିଧିଙ୍କ ଜମି ନିକଟରେ କିଛି ଜମି ମାଲିକଙ୍କ ଜମି ରହିଥିବା ବେଳେ ଡିମାର୍କେସନ ଗତକାଲି ହୋଇ ମାପଚୁପ ହୋଇଥିଲା। ପୂର୍ବରୁ ତିନି ତିନି ଥର ମାପ କରାଯିବା ପାଇଁ ନିଷ୍ପତ୍ତି ହୋଇଥିବା ବେଳେ ଗଣ୍ଡଗୋଳ କରି ମାପ ବନ୍ଦ ରହିଥିଲା। ଗତକାଲି ମାପ ସମୟରେ ଗଣ୍ଡଗୋଳ ସୃଷ୍ଟି ହେବାର ଆଶଙ୍କା କରି ବଳଙ୍ଗା ପୋଲିସ ଓ ସତ୍ୟବାଦୀ ଅତିରିକ୍ତ ତହସିଲଦାର ଉପସ୍ଥିତ ଥିବାବେଳେ ଏଭଳି ଘଟଣା ଦେଖିବାକୁ ମିଳିଛି। ତେବେ ଜନପ୍ରତିନିଧିଙ୍କ ଏଭଳି ବ୍ୟବହାରକୁ ସାଧାରଣ ଲୋକ ନାପସନ୍ଦ କରିଥିବା ବେଳେ ଘଟଣାର ତଦନ୍ତ କରି ଦୋଷୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଜମି ମାଲିକ ଦାବି କରିଛନ୍ତି।
ସମ୍ବିତ କୁମାର ଭୋଳ।
ଦେଖନ୍ତୁ, ଥାନାରେ ଅଭିଯୋଗ କରିଥିଲେ, କ'ଣ ମାନେ ଅଭିଯୋଗ କରିଥିଲେ, କ'ଣ ଉଦ୍ଦେଶ୍ୟ ଥିଲା?
ମୋ ନାଁରେ ଗୋଟେ ଜାଗା ଅଛି ଆଜ୍ଞା, ମୋର ଜାଗା ଅଛି। ମୁଁ ପ୍ରଥମରୁ ଆପ୍ଲାଏ କରିଥିଲି ଡିମାର୍କେସନ୍ ପାଇଁକା। ଡିମାର୍କେସନ୍ ଏଇଟା ତୃତୀୟ ଥର ମପା ଆସିଥିଲା। ପ୍ରଥମରୁ ସେ ଡିଷ୍ଟର୍ବାନ୍ସ କରୁଛନ୍ତି। ଆମ ଜାଗା ସାଇଡ଼୍ରେ ଯିଏ ଅଛନ୍ତି, ସିଏ ପ୍ରତିଥର ଡିଷ୍ଟର୍ବାନ୍ସ କରୁଛନ୍ତି, ହାଣିଦେବି, ମାରିଦେବି, ଇଏ କରିଦେବି, ଏମିତି ବକା ଗୁଳା କରୁଛନ୍ତି। ଏଇଥର ତହସିଲ ସାର୍ ଆସିଥିଲେ, ମପାମପି କରିକି ଆସି, ମାନେ ମୋ ଜାଗା ଉପରକୁ ଆସିଥିଲେ। ଏଥର ଫାଇନାଲ୍ ଦେଇଥିଲେ ଆଉ ଜାଗା ନିର୍ଦ୍ଧାରଣ କରିକି କହିଲେ ଏଇଠି ଖୁଣ୍ଟି ପକାଅ, ଆମେ ପକାଇଲୁ। ତା ଫର୍ଦର ସେ ତହସିଲ ସାର୍ ଯିବା ପରେ ସିଏ ଆସିକି ଆମ ଘର ଦୁଆର ମୁହଁରେ, ରୋଡ଼ ଘାଟରେ ମୋତେ, ମୋ ଭାଇମାନଙ୍କୁ, ମୋ ବାପାଙ୍କୁ ସମସ୍ତଙ୍କୁ ଆସିକି କହୁଛି ହାଣିଦେବି, ମାରିଦେବି, ଏମିତି ଧମକ ଦେଉଛି। ମୋତେ ବି ନିଜେ ଆସିକି କହୁଛି ହାଣିଦେବି, ମାରିଦେବି। ମୁଁ ସେ ଆସେ ବଳଗାଁ ଥାନାରେ କାଲି ଏଫଆଇଆର୍ ଦେଇଥିଲି। ଯଦି କ'ଣ କିଛି ଷ୍ଟେପ୍ ନ ନେବେ, ତାହେଲେ ମୁଁ ଯିବି, ଦ୍ୱାରସ୍ଥ ହେବି, ଏସ୍ପିଙ୍କ ପାଖକୁ ଯିବି, ଫର୍ଦର ଦେଖିବି, ଇଏ କରିବି। ମୋତେ ନ୍ୟାୟ ମିଳିବା ଦରକାର। ଆଉ ମୋତେ ବିନା ଇଏରେ ବକା ଗୁଳା ଗାଲି ଗୁଲଜ କରିବ, ହାଣିଦେବି, ମାରିଦେବି, ମୋ ଜୀବନ ଉପରେ ବିପଦ ଅଛି ନା। ମୁଁ ସେଥିପାଇଁକା ମୁଁ ଏଫଆଇଆର୍ଟା ଦେଇଛି। ଆଉ ମୋ ବାପାଙ୍କୁ, ଭାଇଙ୍କି, ଆମ ଘର ଫ୍ୟାମିଲିମାନଙ୍କୁ ସମସ୍ତଙ୍କୁ କହୁଛି ହାଣିଦେବି, ମାରିଦେବି, ଏମିତି ସବୁ କହୁଛି।
ଦେଖନ୍ତୁ, ପୋଲିସ ପ୍ରଶାସନ, ତହସିଲ ବିଭାଗ ଥାଇକିରି ଯେତେବେଳେ ନିର୍ଦ୍ଧାରିତ କଲେ, ସେ କ'ଣ କାହିଁକି ସେ କଥାକୁ ଅମାନ୍ୟ କରୁଛି, କ'ଣ ଉଦ୍ଦେଶ୍ୟ?
ଅମାନ୍ୟ ମୁଁ ସେଇଟା ତହସିଲ ଅଫିସ ପୋଲିସ ବାଲା ସେମାନେ କହିପାରିବେ ସେଇଟା ଭଲସେ। ତେଣୁ ସେମାନେ କ'ଣ ଷ୍ଟେପ୍ ନେଉଛନ୍ତି ମୁଁ ଦେଖିବି ଆଗକୁ କ'ଣ କହୁଛନ୍ତି। ନହେଲେ ମୁଁ ଏସ୍ପିଙ୍କ ପାଖକୁ ଯିବି। ମୁଁ ଅଲଗା ଅଲଗା ଆଇନ ତ ଅଛି, ମୁଁ ଦ୍ୱାରସ୍ଥ ହେବି।
କାହିଁ ମାନୁନାହାନ୍ତି ତାଙ୍କ ହେଉଛି ଯେଉଁ?
ଆଜ୍ଞା ଶୁଣନ୍ତୁ, ମୋର ହେଲା ପଟ୍ଟାରେ ଅଛି 55 ଡିସିମିଲ୍। ମୋର 55 ଡିସିମିଲ୍, ମୁଁ 50 ଡିସିମିଲ୍ ନେବି କି ନା ମୁଁ 56 ଡିସିମିଲ୍ ନେଇପାରିବି? ନେଇପାରିବିନି। ମୋର 55 ଡିସିମିଲ୍ ଯେତିକି ଅଛି, ମୋତେ 55 ଡିସିମିଲ୍ ଦରକାର। ମୁଁ ଡିମାର୍କେସନ୍ ଆପ୍ଲାଏ କରିଛି, ମୋତେ ହିଁ ଦରକାର। ଗଭର୍ଣ୍ଣମେଣ୍ଟ ତରଫରୁ ଆସିକି ମୋତେ 55 ଡିସିମିଲ୍ ଦେବେ ନା ମୁଁ ନା ସେଠି 56 ଡିସିମିଲ୍ ନେଇଯିବି କି ମୁଁ 50 ଡିସିମିଲ୍ ନେବି? ତେଣୁକରି ସେମାନେ କେଉଁଥିପାଇଁକା କଳି କରୁଛନ୍ତି? ମାନେ ତାଙ୍କର ଜାଗାଟା ଯେତେବେଳେ ତାଙ୍କ ମୋର 55 ଡିସିମିଲ୍ ନା ମପା ହେଇକି ତାଙ୍କ ପଟକୁ ପଡ଼ୁଛି, ଆଡ଼ିକି ଯାଉଛି, ତେଣୁକରି ସେମାନେ ସେଥିପାଇଁକା ଇଏ ହେଉଛନ୍ତି। ନା ମୁଁ ଏଠି କ'ଣ ଅନ୍ୟାୟ କଥା କହୁଛି ନା କିଛି ଅଛି? ମୋର ଯେତିକି ଅଛି ମୁଁ ସେତିକି ନେବି।
କ'ଣ ଚାହୁଁନ୍ତି?
ମୁଁ ଚାହୁଁଛି ନ୍ୟାୟ ମୋତେ ମିଳିବା ଦରକାର। ଆଉ ସେ ମୋ ଜୀବନ ଉପରେ ବିପଦ ଅଛି, ମୋ ଫ୍ୟାମିଲି ଉପରେ ବିପଦ ଅଛି। ତେଣୁକରି ବଜାର ଘାଟ, ରୋଡ଼ ଘାଟ ଇଏ ଉପରେ ମାରିଦେବି, ହାଣିଦେବି, ଭୁଜାଲି ଧରିକି ବୁଲୁଛି। ତେଣୁକରି ହଁ, ମୁଁ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବା ଦରକାର ଆଉ ଇଏ ଦରକାର।
କାର୍ଯ୍ୟାନୁଷ୍ଠାନ ଚାହୁଁନ୍ତି?
ମୋ ଜୀବନ ଉପରେ ବିପଦ ଅଛି।
ଦୀନବନ୍ଧୁ ଭୋଳ।
ସାର୍, କ'ଣ ଥିଲା ଅଭିଯୋଗ ଥିଲା ଥାନାରେ ଆଉ କାହା ପାଇଁ ଉଦ୍ଦେଶ୍ୟ ଥିଲେ ସାର୍?
ମୋର ଅଭିଯୋଗ ହେଉଛି, କାଲି ମୁଁ ଆମର ମାପଚୁପ ଗୋଟେ ଥିଲା, ଡିମାର୍କେସନ୍ କେସ୍। ସେ ଡିମାର୍କେସନ୍ କେସ୍ ମାନଙ୍କର ଜମି ସେଇ ଅଂଶୀଦାର ଭିତରୁ ଜଣକ ପ୍ରଦୀପ୍ତ କୁମାର ପରିଡ଼ା, ଡାକ ନାଁ ସୁସା, ସେ ଜଣକ ମୋଟର ସାଇକେଲରେ ପଛରେ ବସି ମୁଁ ଆମ ସିଆଡ଼ୁ ମାପଚୁପ ଆଡ଼ୁ ସବୁ ସଂଗ୍ରହ କରୁଥିଲି, କ'ଣ ହେଲା, କେତେ ଦୂର ଆଗେଇଲା, ଏ ବିଷୟରେ ସଂଗ୍ରହ କରୁଥିଲି। ଆସୁଥିବା ସମୟରେ ସେ ଆମ ଘର ନିକଟରେ ଥିବା ଗୋଟିଏ ଶୂନ୍ୟ ମନ୍ଦିର, ଅଲେଖ ବାବା ମନ୍ଦିର, ତ୍ରିନାଥ ମନ୍ଦିର ଯାହା କୁହନ୍ତି, ଏ ଶୂନ୍ୟ ମନ୍ଦିର ବାହାରେ ସେଠି ସେଇ ଜାଗାରେ ସେ ଉପସ୍ଥିତ ଫେରୁଥିଲା, ମୋର ବିପରୀତ ଦିଗରୁ ସେ ଫେରୁଥିଲା। ଫେରିବା ଭିତରେ ଅଶ୍ରାବ୍ୟ ଭାଷାରେ ମୋତେ ଗାଳି ଦେବ, ଯେଉଁଟାକ ଅକଥନୀୟ, ଆଉ ତୋତେ ଭୁଜାଲିରେ ଭୁସିଦେବି, ହାଣିଦେବି, ମାରିଦେବି, ତୁ ଶଳା ଗୋଟେ ପିଲା ଗୋଟେ ଜନ୍ମ କରି, ଅଭଦ୍ର ପିଲା ଗୋଟେ ଜନ୍ମ କରି ଆମ ସାଥିରେ ଲାଗିଛ, ତମେ କେମିତି କ'ଣ କରିବ ଦେଖିବି, ଏମିତି ମୋତେ ଗାଳି କରି ଧମକ ଚମକ ଦେଲା। ମୋତେ ଏଇଟା ଭାରି କଷ୍ଟ ଲାଗିଲା। ମୋର ବର୍ତ୍ତମାନ ବୟସ 79 ବର୍ଷ। ମୁଁ ସେଇଥିରେ ବାଧ୍ୟ ହୋଇ ବଳଙ୍ଗା ଥାନାକୁ ଯାଇ ମୋର ଏଫଆଇଆର୍ ଲଜ୍ କଲି।
ଦେଖନ୍ତୁ, ଜଣେ ହେଉଛି ଜନପ୍ରତିନିଧି ହେଇ ଯେ ଅସଭ୍ୟ ଭାଷାରେ ବା ଗାଳି ଗୁଲଜ, ଏଇଟା କେତେ ଦୂର ଠିକ୍? ଆଉ ଆପଣ ଜଣେ ଶିକ୍ଷକ, ଏଇଟା କେତେ ଦୂର କିଭଳିଆ ଦେଖୁଛନ୍ତି ଘଟଣା?
ସେ ଏଇଟା ନିହାତି କଦର୍ଯ୍ୟ କଥା। ମାନେ ଯେଉଁଟାକ ଯେଉଁଟା ଜନସେବା କରିଥିବା ଜଣେ ବ୍ୟକ୍ତିର ଭାଇ ଏବଂ ସେ ସବୁ ଅଶ୍ରାବ୍ୟ ଭାଷାରେ ଅନ୍ୟକୁ ଗାଳି ଦେବା, ଧମକ ଚମକ ଦେବା, ଏଇଟା ଶିକ୍ଷିତ ସମାଜ ବା ଜନସାଧାରଣ ଏହାକୁ ଗ୍ରହଣ କରୁନାହାନ୍ତି କି କରିବେ ନାହିଁ ବୋଲି ମୁଁ ଏଇଟା ଭାବୁଛି।
ଜଣେ ପ୍ରତିନିଧି ଜଣେ, ସେ ହେଉଛି ପଞ୍ଚାୟତର ଜନପ୍ରତିନିଧି ଅଟେ, ସେ ଏଭଳି କେମିତି ଅସଭ୍ୟ ଭାଷାକୁ?
ଯାହାର ଜନପ୍ରତିନିଧି ହେଇଗଲେ ସୁଦ୍ଧା ଯାହାର ସଂସ୍କୃତି ଠିକ୍ ନାହିଁ, ସେ ଏଇଭଳି ପାଗଳ ଭଳି। ସେ କାଲି ସେ ଜାଗା ଆମେ ମାପଚୁପରେ ଆମ ପଟେ ପଡ଼ିଯିବାରୁ ସେମାନେ ସମସ୍ତେ ତିନି ଭାଇ ସେ ପାଗଳ ହେଇଯାଇଛନ୍ତି। ପାଗଳ ହେଇକିରି ଏମିତି ପ୍ରଳାପ କରି କାହାକୁ ଗାଳି ମନ୍ଦ କରୁଛନ୍ତି, କାହାକୁ ବେକ ଧରୁଛନ୍ତି, କାହାକୁ ମାରିବାକୁ ଧମକ ଚମକ ଦେଉଛନ୍ତି, ଏଇଭଳି କରୁଛନ୍ତି।
କ'ଣ ଚାହୁଁନ୍ତି ଆପଣ?
ଆଜ୍ଞା?
କ'ଣ ଚାହୁଁନ୍ତି?
ମୁଁ ଚାହୁଁଛି ଉପଯୁକ୍ତ ନ୍ୟାୟ, ଯେଉଁ ନ୍ୟାୟ ପାଇଲେ ମୁଁ ଜଣେ ରିଟାୟାର୍ଡ଼ ବିଜ୍ଞାନ ଶିକ୍ଷକ ଏଇ ଅଞ୍ଚଳର, 53 ବର୍ଷ ହେଲା ମୁଁ ଏଇଠି ରହି ଶିକ୍ଷାଦାନ କରୁଥିଲି। ମୋର ଅନ୍ତରାତ୍ମା ଚିର ଶାନ୍ତି ଲାଭ କରିବ।